ହ୍ୟାଲୋ ଫ୍ରେଣ୍ଡସ୍, ୱାର୍କ ସିକର୍ସରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆପଣମାନଙ୍କୁ ଆପଣଙ୍କ ମନପସନ୍ଦର ସରକାରୀ ଜବ୍ ବିଷୟରେ ଅବଗତ କରାଇଦେବୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆଜିର ଇଣ୍ଟରେଷ୍ଟିଂ ଜବ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ କି ବ୍ଲକ୍ ଅଫିସରେ ଜବ୍ଟେ ବାହାରିଛି। All Odisha candidates, both male and female, ଏଥିରେ ଆବେଦନ କରିପାରିବେ। ଏଠାରେ ଇମ୍ପୋର୍ଟାଣ୍ଟ କଥା ହେଲା କି ଏହି ଜବ୍ ପାଇଁ କୌଣସି ଏକ୍ଜାମ୍ ଫେସ୍ କରିବାକୁ ପଡ଼ିବ ନାହିଁ ଏବଂ ସମସ୍ତ କ୍ୟାଣ୍ଡିଡେଟ୍ସ ଏହାକୁ ମାଗଣାରେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା କି କେମିତି ଏହାକୁ ଆବେଦନ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ, ସିଲେକ୍ସନ୍ ପ୍ରୋସେସ୍, ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର। ଆସନ୍ତୁ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, who can apply? All Odisha candidates ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖି ନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ତେବେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଭେକେନ୍ସିଟି ରହିଛି। ଜବ୍ ଟାଇପ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ତେବେ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବ। ଯେହେତୁ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ରହୁଛି, ତେବେ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସେଇଠୁ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ ତାକୁ ଭଲ ଭାବରେ ଫିଲ୍ଅପ୍ କରିକି ନିଜର ସବୁ ଡକୁମେଣ୍ଟସ୍ ଆଟାଚ୍ କରି ତାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ତାକୁ ସେଣ୍ଡ କରିଦେବେ। ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 20 ଏପ୍ରିଲ 2021। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏଥିରେ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ କ'ଣ ସବୁ ରହିଛି। ଯେହେତୁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ରହିଛି, ତ 10th class ଏକ୍ଜାମ୍ର ମାର୍କ ନେଇକି ଆପଣଙ୍କର 15 ମାର୍କ ଏବଂ ହାୟର ସେକେଣ୍ଡାରୀ ମାର୍କରେ ଆପଣଙ୍କର 20 ମାର୍କ, ଗ୍ରାଜୁଏସନ୍ ମାର୍କସକୁ ନେଇକି ଆପଣଙ୍କର 30 ମାର୍କ, ପୋଷ୍ଟ ଗ୍ରାଜୁଏଟ୍ ମାର୍କକୁ ନେଇକି ଆପଣଙ୍କର 30 ମାର୍କ ଏବଂ ଯଦି ଅଦର ପ୍ରଫେସନାଲ୍ କିଛି କୋର୍ସ କରିଥିବେ, ତେବେ ସେଥିରୁ 5 ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଏହିପରି 100 ମାର୍କ ଭିତରୁ ଆପଣଙ୍କର ସିଲେକ୍ସନ୍ ହେବ। ଯାହାର ଅଧିକା ମାର୍କ ରହିବ, ସେଇମାନେ ହିଁ କ୍ୱାଲିଫାଇ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟଟା ଯଦି ଆମେ ଦେଖିବା, ମିନିମମ୍ ଏଜ୍ଟା ଆପଣଙ୍କର 21 ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ବର୍ଷ ରହୁଛି। ତେଣୁ ଯେଉଁମାନେ 21ରୁ 35 ବର୍ଷ ଭିତରେ ରହୁଛନ୍ତି, ସେମାନେ ଏହାକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ରହୁଛି ନୋ ଫିଜ୍ ଫର୍ ଅଲ୍, ମାନେ ଏହି ଫର୍ମକୁ ଆପଣ ମାଗଣାରେ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସଟା ଦେଖି ନିଅନ୍ତୁ। ସାଲାରୀ ଡିଟେଲ୍ସ ରହୁଛି ଆପଣଙ୍କର 9000 ପାର୍ ମନ୍ଥ। ସେହିପରି ଜବ୍ ଲୋକେସନଟି ଯଦି ଆମେ ଦେଖିବା, ତାହେଲେ ଗଜପତି ଡିଷ୍ଟ୍ରିକ୍ଟର ମୋହନା ବ୍ଲକରେ ଆପଣଙ୍କର ପୋଷ୍ଟିଂଟି ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଅଫିସିଆଲ ୱେବସାଇଟ୍ଟା ଦେଖନ୍ତୁ। ସାଇଟ୍ଟି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ରହୁଛି। ସାଇଟ୍ଟା ରହୁଛି www.gajapati.nic.in, ଯାହାକି ଡିସ୍କ୍ରିପସନ୍ ଲିଙ୍କରୁ ବି ପାଇପାରିବେ। ଏବେ ଆସନ୍ତୁ ଜାଣିବା ଏହି ଜବ୍ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ କ୍ୱାଲିଫିକେସନ୍ ରହିଥିବା ଆବଶ୍ୟକ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଏଠି ପାଷ୍ଟ ଫାର୍ମାସିଷ୍ଟ, ଯେଉଁମାନେ ଫାର୍ମାସିଷ୍ଟ କରିଛନ୍ତି ସେମାନେ ଏହାକୁ ଆବେଦନ କରିପାରିବେ, କିମ୍ବା ଯେଉଁମାନେ କମ୍ପାଉଣ୍ଡରରେ କିମ୍ବା ଯେଉଁମାନେ ଆୟୁର୍ବେଦିକ ଡିପ୍ଲୋମା କରିଛନ୍ତି, ସେମାନେ ଏଲିଜିବୁଲ୍ ହୋଇପାରିବେ, କିମ୍ବା ଯେଉଁମାନେ ହୋମିଓପାଥିକରେ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଚାହିଁବେ, ସେଣ୍ଡ କରିବା ପାଇଁ ଆଡ୍ରେସଟା ଦେଖିନିଅନ୍ତୁ: Office of the Additional District Magistrate, Collectorate, Gajapati, Paralakhemundi. Pin ନମ୍ବରଟା ହେଉଛି ଆପଣଙ୍କର 761200। ଏହି ଆଡ୍ରେସରେ ଫର୍ମଟିକୁ ଫିଲ୍ଅପ୍ କରି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ ସେଣ୍ଡ କରିଦେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଜବ୍ସର ଅପଡେଟ୍। ଯଦି ଆପଣଙ୍କର ଏହି ଜବ୍ ବିଷୟରେ କିଛି ଅଧିକା ଜାଣିବାର ଅଛି ବା କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବୁ। ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।